Hello, welcome to SSC Academy. ଆଜିର ଭିଡ଼ିଓରେ ଆମେ ପର୍ସନ୍ ବିଷୟରେ ପଢ଼ିବା। ପର୍ସନ୍ କହିଲେ କ'ଣ ବୁଝାଏ? ପର୍ସନ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ପୁରୁଷ। ଏବଂ ଏହି ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ପର୍ସନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଫାଷ୍ଟ ପର୍ସନ୍, ଦ୍ୱିତୀୟଟି ହେଉଛି କ'ଣ? ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ଯେଉଁଟା ଅଛି, ତୁମେ ତାକୁ କହୁଛୁ ଥାର୍ଡ଼ ପର୍ସନ୍। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତେବେ ପର୍ସନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ହେଲା ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଏବଂ ଏଠାରେ ଫାଷ୍ଟ ପର୍ସନ୍ କାହାକୁ କୁହାଯିବ ନା, ଫାଷ୍ଟ ପର୍ସନ୍ ଆମେ ଯେତେବେଳେ କହିଥାଉ, ଫାଷ୍ଟ ପର୍ସନ୍ I ଏବଂ ୱିକୁ କହିବା। ଆଇ ଏବଂ ୱି ହେଲେ ମାନେ କ'ଣ? ଫାଷ୍ଟ ପର୍ସନ୍। ଏବଂ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ରେ ବି ସିଙ୍ଗୁଲାର ରହିଛି, ପ୍ଲୁରାଲ ରହିଛି। ସିଙ୍ଗୁଲାର you ମଧ୍ୟ ହେବ ଓ ସିଙ୍ଗୁଲାର ପ୍ଲୁରାଲ you ମଧ୍ୟ ଏଇଟା ହେବ। ସିଙ୍ଗୁଲାର ବି you ହେବ ଏବଂ ପ୍ଲୁରାଲ ବି you ହେବ। ତ ସେଟା ଯେଉଁ ସେଣ୍ଟେନ୍ସରେ କାହାକୁ ବୁଝାଉଛି, ସେହିପରି ତାକୁ ମାନେ ଦେଖିକି କରାଯାଇପାରିବ ଯେ ପ୍ରକୃତରେ ଯେଉଁ ସେଣ୍ଟେନ୍ସରେ ତାହା ସିଙ୍ଗୁଲାରକୁ ବୁଝାଉଥିବ, ତେବେ ଆମେ ସେଠାରେ କ'ଣ ହେବ? ତାମାନେ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେବ। ଯଦି ଗୋଟେ ପ୍ଲୁରାଲକୁ ବୁଝାଉଥିବ, ତେବେ ସେଠାରେ କ'ଣ ହେବ? ସେକେଣ୍ଡ ପର୍ସନ୍ ପ୍ଲୁରାଲ ହେବ। ତେବେ ସେକେଣ୍ଡ ପର୍ସନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ସିଙ୍ଗୁଲାର ଏବଂ କ'ଣ କରାଯାଇପାରିବ? ପ୍ଲୁରାଲ। ତେବେ ସେକେଣ୍ଡ ପର୍ସନରେ ଆସିଲା କିଏ? You. ଏବଂ ନେକ୍ସଟ ଆସୁଛି କ'ଣ? Third person. Third person କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଆସିଲା କ'ଣ? ସିଙ୍ଗୁଲାର ଏବଂ ଆଉ ଗୋଟେ ଆସିଲା କ'ଣ? ପ୍ଲୁରାଲ। ତୃତୀୟ ପୁରୁଷ ଏକ ବଚନ ଆଉ ତୃତୀୟ ପୁରୁଷ ବହୁ ବଚନ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର। ଏବଂ ଏହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ କିଏ ଆସିବ? He, she, it, that, Ram, Hari. ଯେତେବେଳେ ସିଙ୍ଗୁଲାର ମାନେ କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନେ କ'ଣ? ଯେତେବେଳେ ବି ଜଣେ ବ୍ୟକ୍ତିକୁ, ଯେତେବେଳେ ଜଣକୁ ବୁଝେଇବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯେତେବେଳେ ଜଣକୁ ବୁଝାଇଥାଏ, ସେତେବେଳେ ଆମେ ତାକୁ କ'ଣ କହିବା? Third person singular number. He, she, it, that, Ram, Hari ମାନେ କାହାକୁ? ଜଣକୁ ବୁଝାଉଛନ୍ତି। ତେବେ ଏଠାରେ କ'ଣ ହେଲା? ମାନେ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏବଂ ଯେତେବେଳେ ପ୍ଲୁରାଲ କଥା ଆସିବା, ପ୍ଲୁରାଲରେ କିଏ ଆସୁଛି? ଆମକୁ ଦେଖିବାକୁ ହେବ କ'ଣ ପ୍ଲୁରାଲରେ କିଏ ଆସୁଛି? ଦେ। ଦେ ମାନେ କ'ଣ? ସେମାନେ। ସେମାନେ ବୋଲେ କେତେ ଜଣଙ୍କୁ ବୁଝାଉଛି? ଅଧିକ ଜଣଙ୍କୁ ବୁଝାଉଛି। ଯେହେତୁ ସେଠାରେ ଅଧିକ ଜଣଙ୍କୁ ବୁଝାଉଛି, ତେଣୁ ଦେ କ'ଣ ହେବ? ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେବ। Those, these. These ମାନେ କ'ଣ? ଏଗୁଡ଼ିକ। ଅଧିକ ବୁଝେଇଲା, ଥାର୍ଡ଼ ପର୍ସନ୍ କ'ଣ ହେବ? ପ୍ଲୁରାଲ ହେବ। Those, ସେଗୁଡ଼ିକ, ଥାର୍ଡ଼ ପର୍ସନ୍ କ'ଣ ହେବ? ପ୍ଲୁରାଲ ହେବ। ଆଉ ଗୋଟେ ଏଥିରେ ମନେ ରଖିବାର ଅଛି, Ram and Hari. Ram and Hari, ଏଠାରେ କ'ଣ ଅଛି? Ram and Hari. Ram and Hari କେତେ ଜଣ ହେଲେ? ଦୁଇ ଜଣ ହେଲେ, ସେଥିପାଇଁ ଥାର୍ଡ଼ ପର୍ସନ୍ କ'ଣ ହେବ? ପ୍ଲୁରାଲ ହେବ। କିନ୍ତୁ ଏଠାରେ କ'ଣ ଅଛି? ସେପାରେଟ୍ ସେପାରେଟ୍ ଅଛି। ଏଠାରେ ରାମ ଏବଂ ହରି କ'ଣ ଅଛି? ସେପାରେଟ୍ ସେପାରେଟ୍ ଅଛି। ତେଣୁକରି ସେଠାରେ କ'ଣ ହେଇଛି? ଥାର୍ଡ଼ ପର୍ସନ୍ କ'ଣ ହେଇଛି? ସିଙ୍ଗୁଲାର ହେଇଛି। ତେଣୁକରି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ଜଣକୁ ବୁଝାଉଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେବ ଏବଂ ଜଣକରୁ ଯଦି ମାନେ ଦୁଇ ଜଣ ତମେ ଅଧିକ ଯେତେବେଳେ ବୁଝେଇଲା, ଆମେ ସେଇ ଜାଗାରେ କ'ଣ କହିବା? Third person plural. For the example, Ram and Sita. କେତେ ଜଣଙ୍କୁ ବୁଝେଇଲା? ଦୁଇ ଜଣଙ୍କୁ ବୁଝେଇଲା। ତେବେ ଏଠାରେ କ'ଣ ହେବ? ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେବ। ତେବେ ଏହି ପର୍ସନକୁ ଅଧିକ ବୁଝିବା ପାଇଁ ଆମେ କ'ଣ କରିବା? କେତୋଟି ଏକ୍ଜାମ୍ପଲ୍ ନେଇଯିବା ଯେ ଏଠାରେ "I eat mango". I eat mango, ଏହି ସେଣ୍ଟେନ୍ସରେ I କ'ଣ ହେବ? First person. ଉତ୍ତରଟି କମେଣ୍ଟରେ ଦେବାକୁ ଚେଷ୍ଟା କରିବେ ଯେ ଏଠାରେ ଆଇ କ'ଣ ହେବ? First person. Next, they play cricket. ସେମାନେ କ୍ରିକେଟ ଖେଳନ୍ତି। ଏଠାରେ ଦେ କ'ଣ ହେବ? Third person plural. କାହିଁକି? ଦେ କେତେ ଜଣଙ୍କୁ ବୁଝାଉଛି? ଅଧିକ ଜଣଙ୍କୁ ବୁଝାଉଛି ଏବଂ ଏଇଟା ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ରେ ଆସିବ ନାହିଁ। ତେବେ ନିହାତି ଭାବରେ ଏଇଟା କ'ଣ ଆସିବ? ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଆସିବ। You give me a book. You give me a book. ତୁମେ ମୋତେ ଗୋଟିଏ ବହି ଦିଅ। ଏଠାରେ କ'ଣ ଆସୁଛି? You କାହାକୁ ବୁଝାଇବ? ଏଠାରେ ସେକେଣ୍ଡ ପର୍ସନକୁ ବୁଝାଇବ। ଯଦି କ'ଣ ହେଉଛି, ଜଣକୁ ବୁଝେଇଲା, ତେବେ ସେ ଜାଗାରେ ଆମେ କ'ଣ କରିବା? ସେଇ ସ୍ଥାନରେ ଆମେ କ'ଣ କରିବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କରିବା। କିନ୍ତୁ ଏଠାରେ କ'ଣ ଅଛି? You ଅଛି। ଯେହେତୁ you ଅଛି, ଆମେ କ'ଣ କରିବାକୁ ପଡ଼ିବ? ଏଠାରେ ଥାର୍ଡ଼ ପର୍ସନ୍ ଆମର ସେକେଣ୍ଡ ପର୍ସନ୍ ଆସିବ, you. He is playing football. ଏଠାରେ ହି କ'ଣ ହେବ? Third person singular number. ଏଠାରେ we କ'ଣ ହେବ?
ସେକେଣ୍ଡ ପର୍ସନରେ ଆସିଯିବ ଏଇଟା, ସରି, ଫାର୍ଷ୍ଟ ପର୍ସନରେ ଆସିବ। ନେକ୍ସଟ ସି କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆସିବ। ଇଟ୍ କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆସିବ। ଦ୍ୟାଟ୍ କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆସିବ। Hari plays cricket, ହରିଟା କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆସିବ। Ram plays cricket, ଜଣକୁ ବୁଝାଉଛି, ତେଣୁ ରାମ କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ। Hari and Ram play cricket, ଏଠାରେ ଦୁଇ ଜଣଙ୍କୁ ବୁଝାଉଛି, ହରି ବି ଖେଳୁଛି ଆଉ ରାମ ବି ଖେଳୁଛି, ତେଣୁ ଏଠାରେ କ'ଣ ହେବ? ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେବ। ଏବଂ ଆମେ ଟିକେ ପର୍ସନର ଚାର୍ଟ ଦେଖିଦେବା ଯେ first person singular, first person singular କିଏ ଆସୁଛି? ଆଇ ଆସୁଛି। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ ଆସୁଛି? ଆଇ ଆସୁଛି। ଏବଂ ମି ମଧ୍ୟ କ'ଣଥିରେ ଯିବ? ଯେଉଁଟା ଆମର କ'ଣ ଅଛି, ଏଇଟା କ'ଣ ସବଜେକ୍ଟ ପ୍ରୋନାଉନ୍ ଆସିଲା ଏବଂ ଅବଜେକ୍ଟ ପ୍ରୋନାଉନ୍ରେ କ'ଣ ଆସିଲା? ମି ଆସିଲା, ମି। ତାପରେ ମାଇ ମଧ୍ୟ କ'ଣ ଆସିବ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆସିବ। ମାଇନ୍ ମଧ୍ୟ କ'ଣ ଆସିବ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆସିବ। ମାଇସେଲ୍ଫ ମଧ୍ୟ କ'ଣ ଆସିବ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆସିବ, ଯାହାକୁ ଆମେ କ'ଣ କହିଥାଉ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବୋଲି କହିଥାଉ। ଏବଂ ଫାର୍ଷ୍ଟ ପର୍ସନ୍ ନେକ୍ସଟ ଯେତେବେଳେ ଆସୁଛି, କ'ଣ ଆସୁଛି? ପ୍ଲୁରାଲ୍ ଆସୁଛି। ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ରେ କିଏ ଆସୁଛି? ୱି ଆସୁଛି। ତାପରେ କିଏ ଆସୁଛି? ଅସ୍ ଆସୁଛି, ଆୱାର ଆସୁଛି, ଆୱାର୍ସ ଆସୁଛି, ଆୱାର ସେଲ୍ଫ ଆସୁଛି। ଏବଂ ନେକ୍ସଟ ଯିବା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କିଏ ଆସୁଛି? ସେକେଣ୍ଡ ପର୍ସନ୍ ଦେଖିବାକୁ you, second person ସିଙ୍ଗୁଲାରରେ। ଏବଂ ସେକେଣ୍ଡ ପର୍ସନ୍ ପୁଣି ସିଙ୍ଗୁଲାର କିଏ ଆସୁଛି? You, your. ଜଣ, ଏଠାରେ କ'ଣ ଜଣକୁ ବୁଝେଇଲା। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କ'ଣ ୟୁ ହିଁ ଆସିବ ଏବଂ ସେ ୟୁ ହିଁ କ'ଣ ହେବ? ସିଙ୍ଗୁଲାର ବି ହେବ, ପ୍ଲୁରାଲ ବି ହେବ। ତେଣୁକରି ଏଠାରେ କ'ଣ ହେଇଛି? You, you, yours, yourself, ଏସବୁ ଗୋଟେ କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏବଂ ଏମାନେ ବି କ'ଣ ହେଇପାରିବେ? ପ୍ଲୁରାଲ ହେଇପାରିବେ। ସେକେଣ୍ଡ ପର୍ସନ୍ ଏମାନେ କ'ଣ ହେଇପାରିବେ? ପ୍ଲୁରାଲ ମଧ୍ୟ ହେଇପାରିବେ। ତେଣୁକରି ୟୁ ରହିଛି, ୟୁ ରହିଛି, ୟୋର୍ସ ରହିଛି, your, your, yours, yourself ରହିଛି। ନେକ୍ସଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତେବେଳେ ମେଲ୍ ଥିବ, ଆମେ ଏଥିରେ କ'ଣ ସେଟା ୟୁଜ୍ କରୁଛୁ? ହିର ୟୁଜ୍ କରୁଛୁ। ପୁଲିଙ୍ଗରେ ଆମେ କ'ଣ ୟୁଜ୍ କରୁଛୁ? ଆମେ କ'ଣ ୟୁଜ୍ କରୁଛୁ? ହି ୟୁଜ୍ କରୁଛୁ। ତେଣୁ କରିକିରି ଯେହେତୁ ଆମେ କ'ଣ କରୁଛୁ? ହି ୟୁଜ୍ କରୁଛୁ, ଏଠାରେ ହି କ'ଣ ହେଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ମେଲ୍ରେ ବ୍ୟବହାର ହେଇଛି, ପୁଲିଙ୍ଗରେ ବ୍ୟବହାର ହେଇଛି। ତାପରେ ହିମ୍ ମଧ୍ୟ ଆମେ କ'ଣ କରୁ? ତାପରେ ଆମର ପୁଲିଙ୍ଗ କ୍ଷେତ୍ରରେ ବ୍ୟବହାର, ପୁରୁଷ କ୍ଷେତ୍ରରେ ବ୍ୟବହାର କରୁଛୁ। His, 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 himself, ଯେନ୍ଟା କ'ଣ ଅଛି? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ ଆସୁଛି। ଏବଂ ଆଉ କ'ଣ ରହୁଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଗଲା। ଏବେ third person singular of female, ସ୍ତ୍ରୀଲିଙ୍ଗରେ କ'ଣ ଆସିବ? ସି। ଆମର କ'ଣ ଆସୁଛି? ସି ଆସୁଛି, ହାର ଆସୁଛି, ହାର ଆସୁଛି, ହାର୍ସ, ହାର ସେଲ୍ଫ। ଏବଂ ନେକ୍ସଟ ଆସୁଛି କ'ଣ ଆମର ଥାର୍ଡ଼ ପର୍ସନ୍, ଯେଉଁଟାକି ଆମର କ'ଣ ଆସୁଛି? ଥାର୍ଡ଼ ପର୍ସନ୍ ଆମେ ଥିଙ୍ଗସ୍ କ୍ଷେତ୍ରରେ ବ୍ୟବହାର କରିବା କିମ୍ବା ଆନିମାଲ୍ କ୍ଷେତ୍ରରେ ବ୍ୟବହାର କରିବା କିମ୍ବା ଯେଉଁଟା ସିଙ୍ଗୁଲାର ଆସୁଛି, କ'ଣ ଆସୁଛି? ଇଟ୍ ଆସୁଛି, it, its, itself, it is a book, it is a tiger. This type of sentence called third person singular. ଏବଂ ଯେତେବେଳେ କ'ଣ ଆସୁଛି, ଥାର୍ଡ଼ ପର୍ସନ୍ ପ୍ଲୁରାଲକୁ ପଳେଇ ଆସିବ, ଆମମାନଙ୍କର କ'ଣ ଆସିଲା? ଦେ ଆସିଲା, ଦେମ୍ ଆସିବ, ଦେୟାର ଆସିବ, ଦେୟାର୍ସ ଆସିବ, ଦେୟାର ଦେମସେଲ୍ଫ ଆସିବ। ଏହା କ'ଣ ଆସୁଛି? ଏହା କାହାକୁ ସୂଚାଉଛି? ପ୍ଲୁରାଲକୁ ସୂଚାଉଛି ନା? ତେଣୁ ଏଇଟା କ'ଣ ହେଲେ? Third person plural number. They eat mangoes. ଏପଟେ କ'ଣ? ଏଠାରେ ଦେ କ'ଣ ହେବ? ଦେ ହେବ ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଅର୍ଥାତ୍ ଆମେ କ'ଣ ଜାଣିଲେ? ପର୍ସନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ସେଇଟା ହେଲେ କ'ଣ? ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ କ'ଣ? Third person. ଏବଂ ଏଇ ଯେଉଁ ଫାର୍ଷ୍ଟ ପର୍ସନ୍ ରହୁଛି କି ଆସୁଛି କି? ଆଇ ଏବଂ ୱି ଆସୁଛି। ସେକେଣ୍ଡ ପର୍ସନରେ ୟୁ ଆସୁଛି, you singular ବି ହେବ, ପ୍ଲୁରାଲ ବି ହେବ। ଏବଂ ଥାର୍ଡ଼ ପର୍ସନ୍ ଗୋଟେ ସିଙ୍ଗୁଲାର ଆସୁଛି, ପ୍ଲୁରାଲ ଆସୁଛି। ସିଙ୍ଗୁଲାର କ'ଣ? ଯେତେବେଳେ ଜଣକୁ ବୁଝାଉଛି, ତେବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ ଏବଂ ଅଧିକ ଜଣକୁ ବୁଝେଇଲେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେବ। ସିଙ୍ଗୁଲାର କିଏ କିଏ ଆସିଲେ? He, she, it, that, Ram, Hari, etcetera. ପ୍ଲୁରାଲରେ କିଏ ଆସୁଛି? They, those, these, Ram and Hari. ଯେତେବେଳେ ଦୁଇ ଜଣରୁ ଅଧିକ ଆସୁଛି, ସେଇ ସମୟରେ କ'ଣ ବ୍ୟବହାର କରୁଛୁ? Third person plural. ତେବେ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିବା। ପୁଣି ନେକ୍ସଟ କ୍ଲାସ୍ରେ ଅଧିକ କିଛି ଡିସ୍କସନ୍ କରିବା। Thank you.